ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ଡିସେମ୍ବର ମାସଟି ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ। ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଯାହାଫଳରେ ମାସଟିରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ନିଶ୍ଚିତ ଭାବରେ ମିଳିବ ଏବଂ ଅଶୁଭ ଫଳର ମାତ୍ରା ବହୁ ପରିମାଣରେ କମିଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେବା ସମୟରେ ଆପଣଙ୍କୁ ଶୀଘ୍ର ମିଳିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ପ୍ରଥମେ ଏଇ ମାସଟିରେ ଆପଣଙ୍କର କ୍ୟାରିୟରକୁ ନେଇକି କିପରି ରହିଛି। ଆପଣଙ୍କର କର୍ମକ୍ଷେତ୍ର, ଯଦି ଆପଣ ବାଣିଜ୍ୟ କରୁଛନ୍ତି ବା ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତେବେ ଆପଣ ପ୍ରତ୍ୟେକ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ମାସରେ କିପରି ରହିଛି ପ୍ରଥମେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ରବି ଆପଣଙ୍କର ଜନ୍ମ ରାଶିରେ ଲଗ୍ନାଧୀଶଙ୍କ ସହିତ ମଙ୍ଗଳଙ୍କ ସହିତ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ର ଭାବରେ ଯେତେବେଳେ ଗୋଚର କରୁଛନ୍ତି, କେନ୍ଦ୍ରରେ ରବି ଏବଂ ମଙ୍ଗଳ, ଆପଣଙ୍କ କର୍ମାଧିପତି ରବି ଗୋଚର କରୁଛନ୍ତି। ଏହି ସମୟରେ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ କିଛି ଚେଞ୍ଜ ହେବାର ସମ୍ଭାବନା ରହିଛି। କିଛି ପଜିଟିଭ୍ ଆଉ ନେଗେଟିଭ୍ ଉଭୟ ରେଜଲ୍ଟ ଆପଣଙ୍କ ପାଇଁ ଅଛି। ପଜିଟିଭ୍ ରହିଛି, ଆପଣଙ୍କ ପାଇଁ କିଛି ନୂତନ କାର୍ଯ୍ୟ ଆସିବାର ସମ୍ଭାବନା ଅଛି, କାର୍ଯ୍ୟଭାର ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଏହି ସମୟରେ ଆପଣ କିଛି ନୂତନ ଦାୟିତ୍ୱ ଗ୍ରହଣ କରିପାରନ୍ତି। ଏବଂ ଦର୍ଶକ ବନ୍ଧୁ, କାର୍ଯ୍ୟର ଭାର ଆପଣଙ୍କୁ ବଢ଼ିବ, ଅଧିକ ଚାପ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଚିନ୍ତିତ ରହିପାରନ୍ତି, କାର୍ଯ୍ୟର ପ୍ରେସର ପାଇଁ ଆପଣ ଚିନ୍ତିତ ରହିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ବ୍ୟସ୍ତ ନ ହୋଇ ଆପଣ ଯାହା ବି କାର୍ଯ୍ୟ ଆସୁଛି ତାକୁ ଆପଣ ଧୀରସ୍ଥିତ ଭାବରେ ଆପଣ ନିଜର କାର୍ଯ୍ୟ କରନ୍ତୁ। ଆପଣ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ଶୁଭଫଳ ନିଶ୍ଚିତ ଭାବରେ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ରୋଜଗାର ବି ଠିକ୍ ରହିଛି, ଆୟ ରହିବ, ରୋଜଗାର ଆପଣଙ୍କ ପାଇଁ ରହିବ, କିନ୍ତୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ ଚାପ ଆପଣଙ୍କୁ ପଡ଼ିବାର ସମ୍ଭାବନା ରହିଛି। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର କୌଣସି ସହକର୍ମୀଙ୍କ ସହିତ କାର୍ଯ୍ୟକ୍ଷେତ୍ରରେ ବେଳେବେଳେ ବିବାଦ ଦେଖାଦେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଟିକେ ସାବଧାନ ରହିବା ନିହାତି ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମାସଟିରେ ଆପଣଙ୍କୁ ଲାଭ ରୋଜଗାର ମଧ୍ୟ ମିଳିବ। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆପଣଙ୍କର ଏକାଦଶ ଭାବରେ କେତୁ ଗୋଚର କରୁଛନ୍ତି, ଏକାଦଶ ଭାବକୁ ରାହୁ ଦେଖୁଛନ୍ତି। ପଞ୍ଚମ ଭାବରେ ରାହୁଙ୍କର ଉପସ୍ଥିତି, ଆପଣଙ୍କର ଏକାଦଶ ଭାବକୁ ରାହୁ ଦେଖୁଛନ୍ତି, ଯେହେତୁ ଆପଣଙ୍କୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ଲାଭ ମିଳିବ, ରୋଜଗାର ବଢ଼ିବ ନିଶ୍ଚିତ ଭାବରେ, ଆପଣଙ୍କ ଆୟ ଠିକ୍ ଭାବରେ ରହିବ। ଆପଣଙ୍କର ନୂତନ କିଛି ଯୋଜନା କରିବା ପାଇଁ ଆପଣ ଚିନ୍ତା କରିବେ, ନୂଆ ବିଜନେସ୍ କରିବା ପାଇଁ ଆପଣ ମଧ୍ୟ ମନୋଭାବରେ ମନରେ ଚିନ୍ତା ରଖିଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ସଫଳ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏଇ ମାସଟିରେ ଆପଣଙ୍କର ଆୟ, ରୋଜଗାର, ଇକୋନୋମିକ୍ କଣ୍ଡିସନ୍ କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ରୋଜଗାର ଭଲ ରହିବ, ଆୟ ମଧ୍ୟ ଭଲ ରହିବ, ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ ମଧ୍ୟ ଭଲ ରହିବ। ଦ୍ୱିତୀୟ ଭାବରେ ଆପଣଙ୍କର ବୁଧ ଗୋଚର କରୁଛନ୍ତି। ଏକାଦଶ ଭାବର ସ୍ୱାମୀ ବୁଧ ହେଉଛନ୍ତି ଆପଣଙ୍କର ଏକାଦଶ ଭାବର ସ୍ୱାମୀ, ଲାଭସ୍ଥାନର ସ୍ୱାମୀ, ଆୟ ଭାବର ସ୍ୱାମୀ ଆପଣଙ୍କ ଦ୍ୱିତୀୟ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ଆପଣଙ୍କ ପାଇଁ ଅର୍ଥ ଆଗମନର ଯୋଗ ରହିଛି। ଅର୍ଥ ଆପଣଙ୍କୁ ଆଗମନ ନିଶ୍ଚିତ ଭାବରେ ହେବ। ଟଙ୍କା, ଧନ ଏସବୁ କିଛି ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଆପଣଙ୍କ ପାଇଁ ଇନକମ୍, ରୋଜଗାର ଭଲ ଏ ମାସରେ ମଧ୍ୟ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିବ, ଖର୍ଚ୍ଚ ରହିବ। ତେଣୁ ଆପଣଙ୍କର ଆୟ ରହିଛି, ଖର୍ଚ୍ଚ ମଧ୍ୟ ରହିଛି, ସେଥିପାଇଁ ଆପଣ ଚିନ୍ତିତ ରହିବେ। ଏବଂ ଦର୍ଶକ ବନ୍ଧୁ, କିଛି ଋଣ କରିବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ଖର୍ଚ୍ଚ ପାଇଁ ଆପଣଙ୍କର ଅଧିକ ଖର୍ଚ୍ଚର ଆବଶ୍ୟକତା ଯେତେବେଳେ ରହିବ, ଆପଣ ଏହି ସମୟରେ ଋଣ କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ ରହିଛି। ଏବେ ଦେଖିବା ଏ ମାସଟିରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ଭାବର ସ୍ୱାମୀ ଶନିଦେବ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରୁଛନ୍ତି। ଏହି ସମୟରେ ଆପଣଙ୍କର ପରିବାରରେ ହେବାକୁ ଥିବା ଶୁଭ କାର୍ଯ୍ୟ ଗୁଡ଼ିକରେ ବିଳମ୍ବ ଦେଖାଦେବାର ସମ୍ଭାବନା ରହିଛି। ମାଆଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ମଧ୍ୟ ଦେଖାଇପାରେ, ସେଥିପାଇଁ ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ କେୟାର ରହିବେ। ଆପଣଙ୍କର ପ୍ରପର୍ଟିକୁ ନେଇକି କିଛି ବିବାଦ ଦେଖାଦେଇପାରେ ମଧ୍ୟ ଏବଂ ଆପଣଙ୍କୁ କିଛି ଏସବୁ ନେଇକି କିଛି ଟେନସନ୍ ବା ଚିନ୍ତିତ ହେବାର ସମ୍ଭାବନା ରହିଛି।
ଆପଣ ଏହି ସମୟରେ ଆପଣଙ୍କର ଯାନବାହନ ଜନିତ ତ୍ରୁଟି ମଧ୍ୟ ଦେଖାଇବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଟିକେ କେୟାର ରହିବା ନିହାତି ଆବଶ୍ୟକ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏହି ମାସଟିରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ଏହି ମାସଟିରେ ଆପଣଙ୍କର ସପ୍ତମ ଭାବର ସ୍ୱାମୀ ଶୁକ୍ରଦେବ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି। ଆପଣଙ୍କ ପରସ୍ପରଙ୍କ ମଧ୍ୟରେ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ କିଛି ବିବାଦ ଦେଖାଦେବାର ସମ୍ଭାବନା ରହିଛି। ଆପଣ ଅଯଥା ଯୁକ୍ତିଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ ଏବଂ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ରହିବାର ସମ୍ଭାବନା ରହିଛି। ଆପଣ ମଧ୍ୟ ଜୀବନସାଥୀଙ୍କ ଠାରୁ ଦୂର ମାନେ ଦୂରକୁ ଚାଲିଯିବାର କିଛି ସମ୍ଭାବନା ରହିଛି। ଆପଣ ଦୂରଯାତ୍ରା କରିବେ, ଆପଣଙ୍କ ଭିତରେ ଟିକେ ଡିଷ୍ଟାନ୍ସ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ମାସଟିରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଭାବରେ ରାହୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ସ୍ୱାମୀ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କର ଲଭ୍କୁ ନେଇକି ଆପଣଙ୍କ କିଛି ସମସ୍ୟା ବି ସୃଷ୍ଟି ହୋଇପାରେ। ଏବଂ ଶୁକ୍ର ହେଉଛନ୍ତି ଆମର ପ୍ରେମର ଗ୍ରହ, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଲଭ୍କୁ ନେଇକି କିଛି ବିବାଦ, ମନାନ୍ତର, ମତାନ୍ତର ବି ଦେଖାଦେଇପାରେ। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର କିଛି ଘଟଣାକୁ ନେଇକି ଆପଣଙ୍କର ଡିଷ୍ଟର୍ବାନ୍ସ ହୋଇପାରେ। ତେଣୁ ଆପଣ ପରସ୍ପର ସହିତ ଉତ୍ତମ ବୁଝାମଣା ରଖିବା ପାଇଁ ଆପଣ ଚେଷ୍ଟା କରିବା ନିହାତି ଆବଶ୍ୟକ ରହିଛି। ଏବେ ଦେଖିବା ମାସଟିରେ ଆପଣଙ୍କର ଏଜୁକେସନ୍ କିପରି ରହିବ। ଯଦି ଦର୍ଶକ ବନ୍ଧୁ ଆପଣ ବିଦ୍ୟାର୍ଥୀ ଅଛନ୍ତି, ଆପଣଙ୍କ ପାଇଁ ଏହି ମାସଟି ଆପଣ ଅଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ ରହିଛି। ଆପଣଙ୍କୁ ସକ୍ସେସ୍ ପାଇଁ, ଆପଣଙ୍କୁ ସଫଳତା ପାଇଁ ଅଧିକ ପରିଶ୍ରମ କରିବା ଆବଶ୍ୟକ। ପଞ୍ଚମ ଭାବରୁ ଆମେ ଆପଣଙ୍କର ଶିକ୍ଷା ବିଷୟରେ, ବିଦ୍ୟା ବିଷୟରେ ଆମେ ଜାଣିପାରିବା। ପଞ୍ଚମ ଭାବରେ ରାହୁଙ୍କର ଉପସ୍ଥିତି ରହିଛି ଏବଂ ପଞ୍ଚମ ସ୍ଥାନାଧିପତି ବୃହସ୍ପତି ଆପଣଙ୍କର ଷଷ୍ଠ ଭାବରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କୁ ସଫଳତା ପାଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏହି ମାସଟିରେ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଏହି ମାସଟିରେ ଆପଣ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ ରହିଛି ଏବଂ ସନ୍ତାନମାନଙ୍କର ଶିକ୍ଷା ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ସନ୍ତାନମାନେ ଶିକ୍ଷାକୁ ନେଇକି ବା ଶିକ୍ଷା କ୍ଷେତ୍ରରେ ଅବହେଳା କରିବାର ସମ୍ଭାବନା ରହିଛି। ତେଣୁ ପିଲାମାନଙ୍କର ଶିକ୍ଷାକୁ ଆପଣ କେୟାର ନେବା ନିହାତି ଆବଶ୍ୟକ ରହିଛି। ଏବେ ଦେଖିବା ଏ ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଏ ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ବେଶୀ କିଛି ସମସ୍ୟା ନାହିଁ। ମାସର କୌଣସି ସମୟରେ ଆପଣଙ୍କର ଜ୍ୱର ବା ଥଣ୍ଡା ଏସବୁ କିଛି ସାମାନ୍ୟ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣ ସେଥିପାଇଁ କେୟାର ରହିବା ନିହାତି ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟ ଭାଗରେ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ଏହି ସମୟରେ ଆପଣଙ୍କର ଧନ କିଛି ବ୍ୟୟ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର କିଛି ଗଚ୍ଛିତ ସମ୍ପତ୍ତି ମଧ୍ୟ ବ୍ୟୟ ହେବ, ଖର୍ଚ୍ଚ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ବାଣୀକୁ ଆପଣ ସଂଯମ ରଖିବା ନିହାତି ଆବଶ୍ୟକ ଅଟେ। ଆପଣ କାହାକୁ କୌଣସି ସମୟରେ ଇଆଡ଼ୁ ସିଆଡ଼ୁ କହିଦେବାଟା ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କ ଭିତରେ କିଛି କ୍ରୋଧ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କର ବାଣୀକୁ ଆପଣ ନିହାତି ଭାବରେ ସଂଯମ ରଖିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2023 ଡିସେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ମାସଟିରେ ଶୁଭ ଫଳ ଗୁଡ଼ିକ ମିଳିବ, ଅଶୁଭ ଫଳର ମାତ୍ରା କମିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ଆରାଧନା କରନ୍ତୁ। ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ସକାଳୁ ସ୍ନାନ ପରେ ଆପଣ ଆଦିତ୍ୟ ହୃଦୟ ପାଠ କରନ୍ତୁ। ଦେଖିବେ, ଏଇ ଦୁଇଟି ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ମିଳିବ, ଅଶୁଭ ଫଳର ମାତ୍ରା ବହୁ ପରିମାଣରେ କମିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ନିଶ୍ଚିତ ଏହି ମାସଟିରେ ମିଳିବ ଏବଂ ମାସଟି ଆପଣଙ୍କର ଖୁସିରେ କଟିଯିବ। ଧନ୍ୟବାଦ।